ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ମନ ହେଲା ଦୁଃଖ, ମଲ୍ଲିକା ପ୍ଲାନ୍ ହେଲା ସକ୍ସେସ୍। ଅଂଶକୁ ନେଇକି ଚାଲିଗଲେ ନିଜ ବାହାରକୁ ଆଉ ଆଦ୍ୟା ଠାରୁ ଦୂରେଇ ରଖିବା ପାଇଁ କଲେ ବହୁତ ବଡ଼ ଚକ୍ରାନ୍ତ। ପିଲାମାନଙ୍କ ସହିତ ବି ଏ କଥାର ପ୍ରଶ୍ନର ଉତ୍ତର କ'ଣ ଦେଇପାରିବେ ଅଂଶ ଆଦ୍ୟାଙ୍କର? ଆଦ୍ୟା ଯେତେବେଳେ ଝିଲମିଲିକି କହୁଛନ୍ତି, ଝିଲମିଲି, ଆଜି ଅଂଶକୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, କାରଣ ଅଂଶ ଜଣେ ଛୋଟ ପିଲା ନୁହେଁ ଯେ ସେ ମଲ୍ଲିକା କଥାରେ ଭାସିଯିବେ ଆଉ ମଲ୍ଲିକା ଯାହା କହିବେ ତା କଥାରେ ହିଁ ସେଇଆ କରିବେ। ଆଉ ଆଜି ତାଙ୍କ ମୋ ପିଲାମାନଙ୍କ ପାଇଁ ଯେଉଁ ମନ ଦୁଃଖ କରେଇଛନ୍ତି, ସେସବୁର ପ୍ରଶ୍ନର ଉତ୍ତର ଦେବେ। ଏପଟରେ ଯେତେବେଳେ ଆଦ୍ୟା ରେଡ଼ି ହେଇକି ବାହାରିବା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରିସାରିଛନ୍ତି ବାହାରକୁ ଯିବା ପାଇଁ ମନ ଖୁସିରେ, ଏପଟରେ ଫୋନ୍ କରିକି ଡାକି ନେଇଛନ୍ତି ମଲ୍ଲିକା ଅଂଶକୁ। ଅଂଶ ତାଙ୍କ ସହିତ ଚାଲି ଯାଇଛନ୍ତି। ପିଲାମାନଙ୍କ ସହିତ ରେଡ଼ି କରିକି ନିଜେ ବି ରେଡ଼ି ହେଉଛନ୍ତି, ନିଜ ହାତରେ ଚୁଡ଼ି ସହିତ ଟିକିଲି, ତାପରେ ଲଗାଉଛନ୍ତି ଶାଢ଼ୀ ଗୋଟାକୁ ଗୋଟା ମ୍ୟାଚ୍ କରି, ଆଉ ମୁଣ୍ଡରେ ଗଜରା ଲଗାଉଛନ୍ତି ଚୁଟି ସହିତ ମ୍ୟାଚ୍ କରି, ଆଉ କହୁଛନ୍ତି ଆଜି ଅଂଶଙ୍କ ପାଇଁ ମୋତେ ହିଁ ସଜ ହେବାକୁ ପଡ଼ିବ, ଆଉ ଅଂଶଙ୍କ ଭଲ ପାଇବାକୁ ମନେ ପକାଉଛନ୍ତି। ତାପରେ ସଜ ହୋଇକି ଯେତେବେଳେ ଯାଉଛନ୍ତି ଡାଇନିଂ ରୁମ୍କୁ, ସେଇ ସମୟରେ ପିଲାମାନେ ବି ବହୁତ ଖୁସି ଅଛନ୍ତି। ତାପରେ କହୁଛନ୍ତି, ବାପାଙ୍କର ବୋଧେ ତମଠୁ ମାମା ବହୁତ ସମୟ ଲାଗୁଛି ରେଡ଼ି ହେବା ପାଇଁ, ସେଥିପାଇଁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଇ ସମୟରେ ପିଲାମାନେ ଖୁସି ଥିବାବେଳେ ଝିଲମିଲି ଆସି କହୁଛନ୍ତି ଯେ ଅପା ଆଉ ଭାଇ ମଲ୍ଲିକା ସହିତ ଚାଲି ଯାଇଛନ୍ତି। ଏ କଥା ଶୁଣିକି ଆଦ୍ୟା ବହୁତ ରାଗି ଯାଇଛନ୍ତି, ପିଲାମାନେ ବି ରାଗି ଯାଇଛନ୍ତି। ଆନ୍ୟା କହୁଛନ୍ତି I hate ବାପା, ଅନି ବି କହୁଛନ୍ତି I hate ବାପା, ମୁଁ କେବେ ବି ହେଲେ ଏସବୁ କରିପାରିବି ନାହିଁ। ସେ କେମିତି ଆଣ୍ଟିଙ୍କ ସହିତ ଚାଲିଗଲେ? ସେଦିନ ଆଇସ୍କ୍ରିମ୍ କଥା କହି ନେଲେ ନାହିଁ, ଆଜି ବି କହିଲେ ବାହାରକୁ ଯିବା ଡିନର୍ କରିବା, ନେଲେ ନାହିଁ। ଏସବୁ ବାପା କେବେ ବି ହେଲେ ଠିକ୍ କରୁନାହାନ୍ତି, ଆଉ ଆମେ ବାପାଙ୍କ ସହିତ କେବେ ବି ହେଲେ କଥା ହେବୁନୁ। ମାମା, ତମେ ଏସବୁ କେମିତି ହେବାକୁ ଦଉଛ? ଏମିତି କହିକି ସେମାନେ ରାଗିକି ଦୌଡ଼ିକି ପଳେଇ ଯାଇଛନ୍ତି ନିଜ ରୁମ୍କୁ। ତାପରେ ଝିଲମିଲି ଯେତେବେଳେ ଏ କଥା କହୁଛନ୍ତି, ଅପା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ପିଲାମାନଙ୍କୁ ଦେଖୁଛି। ଏପଟରେ ଯେତେବେଳେ ବହୁତ ବାରମ୍ବାର ଫୋନ୍ କଲ୍ କରୁଛନ୍ତି ଅଂଶଙ୍କ ପାଖକୁ, ଅଂଶଙ୍କ ମୋବାଇଲକି ସାଇଲେଣ୍ଟ କରିଦେଇଛନ୍ତି ଜାଣି ଶୁଣିକି ମଲ୍ଲିକା। ଆଉ ଯେତେବେଳେ କାରରେ ବସିଛନ୍ତି, ସେଇ ସମୟରେ କହୁଛନ୍ତି, ଆଦ୍ୟା, ଆଜି ତୋ ଠାରୁ ମୁଁ ଏତେ ଦୂରକୁ ଅଂଶକୁ ନେଇଯିବି ଯେ ତୁ ଫୋନ୍ କଲେ ବି ସେ ତୋତେ ତୋ ପ୍ରଶ୍ନର ଉତ୍ତର ଦେବେ ନାହିଁ। ଅଂଶ ତାପରେ ଯାଉଛନ୍ତି ଯେତେବେଳେ ଗ୍ରିଲ୍ ଖୋଲିବା ପାଇଁ, ୱାଚମ୍ୟାନ୍ ନଥିବାରୁ ମଲ୍ଲିକା ତାଙ୍କ ମୋବାଇଲ ସାଇଲେଣ୍ଟ କରି ରଖିଦେଉଛି, ଆଉ ଯାହାକି ଅଂଶ ଜାଣିପାରିବେ ନାହିଁ। ତାପରେ ଆଦ୍ୟା କହୁଛନ୍ତି, ଅଂଶ ଏମିତି କେମିତି କରିପାରିବେ? ମୋ କଲ୍କୁ ବି ରିସିଭ୍ କରୁନାହାନ୍ତି, ଆଜି ବହୁତ ହେଇଗଲା, ଆଉ ମୁଁ କେବେ ବି ହେଲେ ଏସବୁର ଉତ୍ତର ଦେବାକୁ ପଡ଼ିବ, ଏମିତି କହୁଛନ୍ତି। ସେଇ ସମୟରେ କାନ୍ଦୁଥିବା ବେଳେ ଶାଲିନୀ ଆସିକି ପହଞ୍ଚି ଯାଉଛନ୍ତି। ଏପଟରେ ଦିବ୍ୟା ସୌଭାଗ୍ୟକୁ ସରପ୍ରାଇଜ୍ ଦେଇ କହୁଛନ୍ତି ଯେ ନିଅ, ମୁଁ ତୁମ ସ୍ୱପ୍ନ ସାକାର କରିଦେଲି, ଆଉ ଆମର 5 ଲକ୍ଷ ଟଙ୍କା ଯୋଗାଡ଼ ହେଇଗଲା, ଆଉ ଏ ରେଷ୍ଟୁରାଣ୍ଟ କାଗଜ। ପିଲାମାନେ ବି ତାଙ୍କ ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି। କହୁଛନ୍ତି, ତୋର ତ ସ୍ତ୍ରୀ ବହୁତ ଲକି, ଆଉ ତୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରିଦେଲା, ଆଉ ତୁ ତ ବସି ବସିକା ଏଥର ଏନ୍ଜୟ କରିବୁ। ଆଉ ତାପରେ ସୌଭାଗ୍ୟ ରାଗିକି ପଚାରୁଛନ୍ତି ଦିବ୍ୟାକୁ, ତୁମେ ସତ କୁହ, ଏ ଟଙ୍କା କେଉଁଠୁ ଆଣିଲ? ନ କହିଲା ପର୍ଯ୍ୟନ୍ତ ମୁଁ କେବେ ବି ହେଲେ ମାନିପାରିବି ନାହିଁ। ତାପରେ ରାଗିକି ସବୁ ଫୋପଡ଼ା ଫିଙ୍ଗା କରୁଛନ୍ତି। ସେଇ ସମୟରେ ସେ ତାଙ୍କ ବାପାଙ୍କ ନାଁ କହୁଛନ୍ତି, ମୋ ବାପାଙ୍କ ଠାରୁ ମୁଁ ଧାର ଆଣିଛି, ଆମେ ସୁଝିଦେବା, ଆମ ସ୍ୱପ୍ନ ସାକାର ହେଇଯିବ। ଏକଥା ଶୁଣିକି କହୁଛନ୍ତି, ବହୁତ ଜୋର ରାଗି ଯାଉଛନ୍ତି ଆଉ କହୁଛନ୍ତି, ଦିବ୍ୟା, ଏସବୁ କେମିତି କରିପାରିଲ? ମୁଁ ତୁମକୁ ମନା କରିଥିଲି ଯେ ତୁମେ ଟଙ୍କାଟା ବି ତୁମ ବାପାଙ୍କ ଠାରୁ ଆଣିବନି, ମୋତେ ସେ ଦାନ ଦେଇନାହାନ୍ତି, ଭିକାରୀ ଭାବି ଦେଇଛନ୍ତି ଭିକ, ଆଉ ତୁମେ ଏସବୁ କେମିତି ସ୍ୱାଗତ କରିପାରିଲ? ତାପରେ ସାଙ୍ଗମାନେ କହୁଛନ୍ତି ଯେ ତୁ ତ ବସି ବସି ଅଏସ କରିବୁ, ଶ୍ୱଶୁର ଘର ଧନ, ଶ୍ୱଶୁର ଘର ଏତେ ବଡ଼ ଲୋକ ଆଉ ଭଲ ସ୍ତ୍ରୀ ପାଇଛୁ। ଏକଥା ଶୁଣିକି ବହୁତ ଜୋର ରାଗି ଯାଉଛନ୍ତି। ସାଙ୍ଗମାନଙ୍କୁ ଅପମାନ ଦେବାରୁ ସେମାନେ ବି ସେଠାରୁ ଚାଲି ଯାଉଛନ୍ତି ସବୁ ଫୋପଡ଼ା ଫିଙ୍ଗା କରିକି। ଦିବ୍ୟାକୁ ବି ବହୁତ ଜୋର ରାଗିକି ଧମକେଇକି କଥାବାର୍ତ୍ତା କରୁଛନ୍ତି, ଆଉ ସେଠାରୁ ସେ ବି ରାଗିକି କବାଟ ଦେଇକି କେଳିକି ଚାଲି ଯାଇଛନ୍ତି। ଏପଟରେ ଶାଲିନୀ ଆଦ୍ୟାଙ୍କୁ କହୁଛନ୍ତି ଯେ ଆଉ ତୋ ପାଇଁ ତ ଅଂଶ ତା ଜୀବନ ବର୍ବାଦ କରିପାରିବ ନାହିଁ ନା, ତୁ ଦି ଦିଟା ଛୁଆର ମା, ଆଉ ସିଏ ତ ବୟସ ଅଛି ନା, ଆଉ ପଇସା ବାଲି ମଲ୍ଲିକା ତୋ ଠାରୁ ଆହୁରି ସୁନ୍ଦର, ଆଉ ସେ କେମିତି ଏସବୁକୁ ତୋ ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରିବ ତା ସହିତ ବି କରିବ। ତୁ ଏସବୁ ଆଦତରେ ପକେଇନେ ଆଉ ଏକଥାକୁ ବୁଝିନେ, ତୁ କ'ଣ ପାଇଁ ଏକଥା ବୁଝିପାରୁନୁ? ହଁ, ମୁଁ ବୁଝିପାରୁଛି ତୋ ମନ କଷ୍ଟ ହେବ, ତୁ ଏକଥା ବୁଝିକି ଲାଗିବ, କିନ୍ତୁ ଏସବୁ ଆଉ ସମ୍ଭବ ନୁହେଁ, କାରଣ ଆଦ୍ୟା ତୋ ଠାରୁ ଏବେ ଦୂରେଇ ଯାଇଛି ଅଂଶ, ଆଉ ମଲ୍ଲିକା ପ୍ରେମରେ ପଡ଼ିସାରିଛି, ଆଉ ମଲ୍ଲିକା ସହିତ ସେ ବି କିଛି ଦିନ ରୋମାନ୍ସ କରିବାକୁ ଚାହୁଁଛି। ଦି ଦିଟା ସ୍ତ୍ରୀର ରୋମାନ୍ସ ସେ ନିଶ୍ଚିତ ତ ଅନୁଭବ କରିବ ନା। ଏକଥା ଶୁଣିକି ଆଦ୍ୟା ବହୁତ ଜୋର ରାଗି ଯାଉଛନ୍ତି। ଶାଲିନୀ ତାଙ୍କୁ ଥଟ୍ଟା ମଜା କରି ସବୁ କଥା କହୁଛନ୍ତି। ଏକଥା ଭିତରେ ଆଖିରେ ଲୁହ ନେଇ ଆଦ୍ୟା ଏବେ ଅଛନ୍ତି। ଏବେ ଆଦ୍ୟାଙ୍କ ଆଖିର ଲୁହର କି ପ୍ରଶ୍ନର ଉତ୍ତର ଦେବେ, ଯାହାକି ମଲ୍ଲିକା ଚକ୍ରାନ୍ତରେ ଫସି ସାରିଛନ୍ତି। ଏବେ ସତରେ କ'ଣ ଅଂଶ ବୁଝେଇ ପାରିବେ ଆଦ୍ୟାଙ୍କୁ ଆଉ ପିଲାମାନଙ୍କୁ, ଯାହାକି ତାଙ୍କ ମନର ଅସନ୍ତୁଷ୍ଟ ପ୍ରକାଶ କରିସାରିଛି, ଆଉ ପୁଣି ପରିବାର ଏକାଠି ହେଇପାରିବ ନା ମଲ୍ଲିକା ଚକ୍ରାନ୍ତରେ ପୁଣି ଖଣ୍ଡ ବିଖଣ୍ଡିତ ହେବ ପିଲାମାନଙ୍କ ଆଉ ଆଦ୍ୟାଙ୍କ ଭିତରେ ଥିବା ସମ୍ପର୍କ, ଅଂଶଙ୍କ ଭିତରେ ଥିବା ସମ୍ପର୍କ?